ଆସନ୍ତାକାଲି ଭାରତ ବନ୍ଦ। 25 କୋଟିରୁ ଅଧିକ ଶ୍ରମିକ, ଯେଉଁମାନେ ବ୍ୟାଙ୍କିଂ, ଡାକସେବା, ଖଣି, ନିର୍ମାଣ ଓ ପରିବହନ ଭଳି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ବା ଭାରତ ବନ୍ଦରେ ଅଂଶଗ୍ରହଣ କରିବେ। ସାର୍ବଜନୀନ ସେବାଗୁଡ଼ିକରେ ବଡ଼ ଧରଣର ବାଧା ଆଶଙ୍କା କରାଯାଉଛି। ଯଦିଓ ବିଦ୍ୟାଳୟ, ଘରୋଇ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବାର ସମ୍ଭାବନା ରହିଛି, ତେବେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ଅଂଶ ମିଳିତ ମଞ୍ଚ ଏବଂ ସମ୍ପର୍କୀୟ ଶ୍ରମିକ ଓ କୃଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଓ କର୍ପୋରେଟ୍ ପକ୍ଷପାତୀ ନୀତିଗୁଡ଼ିକ ଏଗେନ୍ଷ୍ଟ ପ୍ରତିବାଦ ଜଣାଇବା ପାଇଁ ଏହି ଧର୍ମଘଟ ଡାକରା ଦେଇଛନ୍ତି। ତେବେ ଶ୍ରମିକମାନେ କାହିଁକି ପ୍ରତିବାଦ କରୁଛନ୍ତି? କାରଣଗୁଡ଼ିକ ହେଲା ସାମୂହିକ ଆଲୋଚନା ଓ ଧର୍ମଘଟ ଭଳି ଅଧିକାରଗୁଡ଼ିକୁ ହ୍ରାସ କରୁଥିବା ଚାରିଟି ନୂତନ ଶ୍ରମ କୋଡ୍ର ପ୍ରଚାର, ବୃଦ୍ଧି ପାଉଥିବା ବେକାରୀ ଓ ମୁଦ୍ରାସ୍ଫୀତି, ସ୍ୱାସ୍ଥ୍ୟ, ଶିକ୍ଷା ଓ ନାଗରିକ ସୁବିଧାରେ କାଟ, ଯୁବକମାନଙ୍କ ପାଇଁ ଚାକିରି ପ୍ରଦାନ କରିବା ବଦଳରେ ଅବସରପ୍ରାପ୍ତ ଲୋକଙ୍କୁ ନିଯୁକ୍ତି ଦେବା, 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ ନ ହେବା, ପ୍ରବାସୀ ଶ୍ରମିକମାନଙ୍କୁ ଅଧିକାରହୀନ କରିବାର ପ୍ରୟାସ ଓ ଜନସୁରକ୍ଷା ବିଲ୍ ବ୍ୟବହାର କରି ପ୍ରତିବାଦ ଉପରେ କାର୍ଯ୍ୟାନୁଷ୍ଠାନ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ପଣ୍ଡା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ଯେଉଁ ଶ୍ରମିକମାନଙ୍କର ଦାବି ରହୁଛି, 25 କୋଟିରୁ ଅଧିକ ଶ୍ରମିକଙ୍କ ପ୍ରତିବାଦ ଏବଂ ଆସନ୍ତାକାଲି ଭାରତ ବନ୍ଦ କଥା କୁହାଯାଉଛି, କ'ଣ ସବୁ ପ୍ରମୁଖ ଦାବି ରହୁଛି?
ଭାରତବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଶ୍ରମିକମାନଙ୍କ ଉପରେ, କର୍ମଚାରୀମାନଙ୍କ ଉପରେ, ଚାଷୀମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛନ୍ତି। ଭାରତବର୍ଷର ଶ୍ରମିକ ଶ୍ରେଣୀ ନିଜର ତ୍ୟାଗ, ଆତ୍ମବଳିଦାନ ବଦଳରେ 44ଟା ଶ୍ରମ ଆଇନକୁ ନିଜ ସପକ୍ଷରେ ତିଆରି କରିଥିଲା। ଏ ସରକାର ଆସିଲା ପରେ ସେ 44ଟା ଶ୍ରମ ଆଇନକୁ ବଦଳେଇ ଚାରିଟା କୋଡକୁ ପ୍ରଚଳନ କରିଛନ୍ତି। ଏ ଚାରିଟା କୋଡ ହଉଛି ଶ୍ରମିକ ବିରୋଧୀ, ଏ ଚାରିଟା କୋଡ ହଉଛି କର୍ମଚାରୀ ବିରୋଧୀ ଏବଂ ଏ ଚାରିଟା କୋଡ ସେମାନଙ୍କର କର୍ପୋରେଟ ମାଷ୍ଟର ମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ସେମାନେ ତିଆରି କରିଛନ୍ତି। ତେଣୁ ଇଏ ମାଲିକ ମାନଙ୍କର ସ୍ୱାର୍ଥରେ, ଶ୍ରମିକ ସ୍ୱାର୍ଥର ବିରୁଦ୍ଧରେ ଏ ଯୋଉ କୋଡ, ଏ କୋଡକୁ ଆମେ ପ୍ରତ୍ୟାହାର କରୁ ବୋଲି ଦାବି କରୁଛୁ। ବର୍ତ୍ତମାନ ଅବସ୍ଥା ଏମିତି ଦେଖାଦେଇଛି ଯେ ଅନଏମ୍ପ୍ଲୟମେଣ୍ଟ ଏବଂ ଅଣ୍ଡର ଏମ୍ପ୍ଲୟମେଣ୍ଟ ଏ ଆକାଶ ଛୁଆଁ ହେଇଛି। ସରକାରୀ ହିସାବ ଅନୁଯାୟୀ 50 ବର୍ଷ ଭିତରେ ଏଭଳି ଅଣ୍ଡର ଏମ୍ପ୍ଲୟମେଣ୍ଟ, ଏଭଳି ଅନଏମ୍ପ୍ଲୟମେଣ୍ଟ କେବେ ହେଲେ ଦେଖା ଦେଇନଥିଲା। ଆମେ ତାର ତୀବ୍ର ପ୍ରତିବାଦ କରୁଛୁ। ଆମେ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ ହଉ, ନୂଆ ନିଯୁକ୍ତି ମିଳୁ, ୟାକୁ ଦାବି କରୁଛୁ। ଦରଦାମକୁ ନିୟନ୍ତ୍ରଣ କରାଯାଉ, ତାକୁ ଦାବି କରୁଛୁ। ଯୋଉମାନେ ଠିକାରେ କାମ କରୁଛନ୍ତି ସେମାନଙ୍କୁ ସ୍ଥାୟୀ କରାଯାଉ ଏବଂ ଭାରତବର୍ଷର ସରକାର ଯୋଉ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମାନଙ୍କୁ ବିକ୍ରି କରୁଛନ୍ତି, ବ୍ୟାଙ୍କକୁ ପ୍ରାଇଭେଟାଇଜ କରାହଉଛି, ଇନ୍ସୁରାନ୍ସକୁ ପ୍ରାଇଭେଟାଇଜ କରାହଉଛି, ବିଭିନ୍ନ ବିମାନ ବନ୍ଦରକୁ ବିକ୍ରି କରାହଉଛି, ବିଭିନ୍ନ ପବ୍ଲିକ ସେକ୍ଟରକୁ ବିକ୍ରି କରାହଉଛି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଏବଂ ଏହାର ବିରୁଦ୍ଧରେ 10ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ଭାରତବର୍ଷର ପ୍ରମୁଖ ଶ୍ରମିକ ସଂଗଠନ ମାନେ ଏ ଆନ୍ଦୋଳନର ଡାକରା ଦେଇଛନ୍ତି, ଧର୍ମଘଟ ଡାକରା ଦେଇଛନ୍ତି ଏବଂ ଭାରତବର୍ଷର କୃଷକ ସଂଗଠନ ମାନେ ତାକୁ ସମର୍ଥନ କରୁଛନ୍ତି ଏବଂ କୃଷି ଶ୍ରମିକ ସଂଗଠନ ମାନେ ତାକୁ ସମର୍ଥନ କରୁଛନ୍ତି। ଇଏ ଯୋଉ ସାଧାରଣ ଧର୍ମଘଟର ଡାକରା ଦିଆଯାଇଥିଲା, ଇଏ ବର୍ତ୍ତମାନ ଭାରତ ବନ୍ଦରେ ପରିଣତ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି ଇଏ ଭାରତ ବନ୍ଦର ରୂପ ନେବ। ବ୍ୟାଙ୍କ, ଇନ୍ସୁରାନ୍ସ, ପୋଷ୍ଟ ଅଫିସ, ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଇଏ ବନ୍ଦ ରହିବ ଏବଂ ଯୋଉମାନେ ସ୍କିମ୍ ୱାର୍କର, ଅଙ୍ଗନବାଡି, ଆଶା, ସେମାନଙ୍କ ଉପରେ ଯୋଉ ଆକ୍ରମଣ ହଉଛି, ସେମାନଙ୍କୁ ଶ୍ରମିକର ମାନ୍ୟତା ମିଳୁନି, ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳୁନି, ସେମାନଙ୍କର ସାମାଜିକ ନିରାପତ୍ତା ବୋଲି ନାହିଁ, ତା ବିରୁଦ୍ଧରେ ସେମାନେ ମଧ୍ୟ ଯୋଗ ଦଉଛନ୍ତି। ତେଣୁ ଏ ବନ୍ଦ କାଲି ସାରା ଭାରତବର୍ଷରେ ସମ୍ପୂର୍ଣ୍ଣ ସଫଳ ହବ ଏବଂ ଇଏ ଭାରତ ବନ୍ଦରେ ପରିଣତ ହେବ।
ଆଜ୍ଞା ସୁଧା ପଣ୍ଡା, ଇଏ ଆପଣ ପ୍ରତିବାଦର କାରଣ ଗୁଡ଼ିକ କହୁଥିଲେ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏ କଥା କହୁଥିଲେ, କିନ୍ତୁ 25 କୋଟିରୁ ଅଧିକ ଶ୍ରମିକ ଯେଉଁମାନେ ବ୍ୟାଙ୍କିଂ, ଡାକସେବା, ଖଣି ନିର୍ମାଣ ଏବଂ ପରିବହନ ଭଳି ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଯେତେବେଳେ ଇଏ ପ୍ରତିବାଦ କରିବେ, ଧର୍ମଘଟକୁ ଓହ୍ଲାଇବେ, ସାଧାରଣରେ ଯେଉଁ ସେବାଗୁଡ଼ିକ ରହିଛି, ସାର୍ବଜନୀନ ସେବାଗୁଡ଼ିକ, ଏଥିରେ ମଧ୍ୟ ଗୋଟେ ବଡ଼ ବାଧା ଆଶା କରାଯାଉଛି।
ଆଶା କରିବା ସ୍ୱାଭାବିକ। ଏଇଥିପାଇଁ ଦାୟୀ କିଏ? ଏଇଥିପାଇଁ ସରକାର ଦାୟୀ। ସରକାର ଶ୍ରମିକ ସଂଗଠନ ମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ସରକାର କୃଷକ ମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ସରକାର ଏକତରଫା ଭାବରେ ସେମାନଙ୍କର କର୍ପୋରେଟ ମାଷ୍ଟର ମାନଙ୍କର, ଯୋଉମାନଙ୍କର ଟଙ୍କାରେ ଏ ସରକାର ଆସିଛି, ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଶ୍ରମିକ ମାନଙ୍କର, କର୍ମଚାରୀ ମାନଙ୍କର ସ୍ୱାର୍ଥର ବିରୁଦ୍ଧରେ ଯାଉଛନ୍ତି। ତେଣୁ ଶ୍ରମିକ ମାନଙ୍କ ପାଖରେ ଧର୍ମଘଟ ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। କୌଣସି ଆପତ୍ତି ଅଭିଯୋଗ, କୌଣସି ଆବେଦନ ନିବେଦନ ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ଚାହୁଁଛନ୍ତି ଏକତରଫା ଭାବରେ ମାଲିକମାନଙ୍କର ସ୍ୱାର୍ଥରେ, କର୍ପୋରେଟ ସ୍ୱାର୍ଥରେ ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ କୋଡକୁ ଲାଗୁ କରିବେ। ଏ କଥା ଭାରତବର୍ଷର ଶ୍ରମିକ ଶ୍ରେଣୀ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ଯଦି ଆମ ଉପରେ, ଶ୍ରମିକମାନଙ୍କ ଉପରେ, କର୍ମଚାରୀମାନଙ୍କ ଉପରେ ସରକାର କର୍ପୋରେଟ ସ୍ୱାର୍ଥରେ ଆକ୍ରମଣ କରିବେ, ତାହେଲେ ଆମେ ମଧ୍ୟ ନିଷ୍ପତ୍ତି କରିଛୁ ଗଣତାନ୍ତ୍ରିକ ଉପାୟରେ ଭାରତବର୍ଷର ସାମ୍ବିଧାନିକ ପରିସୀମା ଭିତରେ ପ୍ରତି ଆକ୍ରମଣ କରାଯିବ ଏବଂ ସରକାରକୁ ଜବାବ ଦିଆଯିବ।
ଆଜ୍ଞା ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ କହିବା ଇଏ ବାବଦରେ ପୂର୍ବରୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ଦାବି ଗୁଡ଼ିକ ଆପଣ ଏବେ ଉପସ୍ଥାପନ କରୁଛନ୍ତି, ଏ ଦାବିକୁ ନେଇ ପୂର୍ବରୁ ଆପଣମାନେ ସ୍ୱର ଉଠାଇଥିଲେ, ପୂର୍ବରୁ ଏ ବିଷୟକୁ ନେଇ, ଏ ପ୍ରସଙ୍ଗକୁ ନେଇ ସ୍ୱର ଉତ୍ତୋଳନ କରାଯାଇଥିଲା, ଯାହା ଉପରେ କି ବୋଧହୁଏ ନଜର ପଡ଼ିନାହିଁ ଏବଂ ଇଏ ଧର୍ମଘଟ ଦ୍ୱାରା ଦୃଷ୍ଟି ଆକର୍ଷଣ ହେବ, ତାପରେ ସମାଧାନର ବାଟ ବାହାରି ପାରିବ, ଇଏ ଆଶା ଆପଣମାନଙ୍କର ରହିଛି?
ଆମ ପାଖରେ ଧର୍ମଘଟ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସରକାର ଇଣ୍ଡିଆନ ଲେବର କନଫରେନ୍ସର ବୈଠକ ଡାକୁନାହାନ୍ତି। ଇଣ୍ଡିଆନ ଲେବର କନଫରେନ୍ସର ବୈଠକ 2016 ମସିହାରେ ଶେଷ ଥର ପାଇଁ ହେଇଥିଲା। ଇଣ୍ଡିଆନ ଲେବର କନଫରେନ୍ସର ନିଷ୍ପତ୍ତି ଯାହା ହେଇଥିଲା ତାକୁ ସରକାର ଲାଗୁ କରୁନାହାନ୍ତି। ଟ୍ରେଡ ୟୁନିୟନ ମାନେ ଯୋଉ ଅଭିଯୋଗ ଦଉଛନ୍ତି, ଆପତ୍ତି ଜଣାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ସରକାର ନୀରବ ସାଜିଛନ୍ତି ଏବଂ ସିଧାସଳଖ ଭାବରେ ମାଲିକମାନଙ୍କର ସ୍ୱାର୍ଥରେ କାମ କରୁଛନ୍ତି। ତେଣୁ ସରକାର ବାଧ୍ୟ କରୁଛନ୍ତି ଶ୍ରମିକ ଶ୍ରେଣୀକୁ, ସରକାର ବାଧ୍ୟ କରୁଛନ୍ତି କର୍ମଚାରୀମାନଙ୍କୁ ଧର୍ମଘଟରେ ଯିବା ପାଇଁ। ଆମେ ଶ୍ରମିକ କର୍ମଚାରୀ ମାନେ ଧର୍ମଘଟରେ ଯିବା ପାଇଁ ବାଧ୍ୟ ହଉଛୁ। ଆମ ପାଖରେ କୌଣସି ବିକଳ୍ପ ନାହିଁ ଏବଂ ସରକାର ଜାଣି ଶୁଣିକି ଏ ଦେଶକୁ ଏଭଳି ଅବସ୍ଥାକୁ ନଉଛନ୍ତି ମାଲିକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ। ଇଏ ହଉଛି ସରକାରଙ୍କ ନିଷ୍ପତ୍ତି। ଆମେ ଆଶା କରୁଛୁ ଏ ଧର୍ମଘଟ ପରେ ସରକାର ନିଶ୍ଚିତ ଭାବରେ ଚେତିବେ, ସରକାର ଶ୍ରମିକ ମାନଙ୍କର, କର୍ମଚାରୀ ମାନଙ୍କର ସ୍ୱାର୍ଥରେ କାମ କରିବେ। ଯଦି ଏକଥା ନ କରନ୍ତି, ଏହାର ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ଏବଂ ପରିଣତି ପାଇଁ ସରକାର ଦାୟୀ ରହିବେ।
ବିଲକୁଲ। ଏବଂ 10 ବର୍ଷ ମଧ୍ୟରେ କୌଣସି ଶ୍ରମ ସମ୍ମିଳନୀ ନ ହେବା ଇଏ କେଉଁଠି ନା କେଉଁଠି ଅନେକ ସମସ୍ୟା ସୃଷ୍ଟି କରିଛି। ବିଶେଷ କରି ଅଧିକ ଚାକିରି ସୃଷ୍ଟି କଥା କୁହନ୍ତୁ, ଯୁବକମାନଙ୍କ ପାଇଁ ସୁଯୋଗ ସୃଷ୍ଟି ନ ହେବା କଥା କୁହନ୍ତୁ, ଏ ଦିଗରେ ଅନେକ ସମସ୍ୟା ଉପୁଜିଛି।
ସରକାରୀ ରିପୋର୍ଟ ଅନୁଯାୟୀ 50 ବର୍ଷ ଭିତରେ ସବୁଠୁ ଅଧିକ ବେକାରୀ ଏବଂ ଅର୍ଦ୍ଧ ବେକାରୀ ଭାରତ ବର୍ଷରେ ବର୍ତ୍ତମାନ ଦେଖାଦେଇଛି। ସରକାରୀ ଭାବରେ ଯୋଉ ପୋଷ୍ଟ ବା ପଦବୀ ଖାଲି ଅଛି ତାକୁ ସରକାର ପୂରଣ କରୁନାହାନ୍ତି। ରେଲୱେ ନିଷ୍ପତ୍ତି କରିଛି ଯୋଉମାନେ ରିଟାୟାର କରିବେ ସେମାନଙ୍କୁ ରି ରିକ୍ରୁଟ କରାଯିବ, ଅର୍ଥାତ୍ ପୁନଃ ନିଯୁକ୍ତି ଦିଆଯିବ ଏବଂ ଯୋଉ ପଦବୀ ଖାଲି ଅଛି ରେଲୱେରେ ବା ରିଟାୟାରମେଣ୍ଟ ପରେ ଯୋଉ ପଦବୀ ସୃଷ୍ଟି ହବ ସେଥିରେ ବେକାର ଯୁବକମାନଙ୍କୁ ନିଯୁକ୍ତି ମିଳିପାରିବ ନାହିଁ। ପବ୍ଲିକ ସେକ୍ଟରର, ଅନ୍ୟାନ୍ୟ ପବ୍ଲିକ ସେକ୍ଟରର ମଧ୍ୟ ଅବସ୍ଥା ଏଇଆ। ସରକାର କଣ କରିବା ପାଇଁ ଚାହୁଁଛନ୍ତି? ଏ ଦେଶକୁ କୁଆଡକୁ ନେବା ପାଇଁ ଚାହୁଁଛନ୍ତି? ନୂଆ ନିଯୁକ୍ତି ସୃଷ୍ଟି କରିବେନି, ବେକାର ସମସ୍ୟାର ସମାଧାନ କରିବେନି, ଦରଦାମର ସମସ୍ୟାର ସମାଧାନ କରିବେନି। ଭାରତବର୍ଷର ମୁଦ୍ରାସ୍ଫୀତି ବଢି ବଢିକି ଯାଉଛି। ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ସାମାଜିକ ନିରାପତ୍ତା ପାଇଁ ଯୋଉ ଆଇନ ଥିଲା ସେ ଆଇନକୁ ମଧ୍ୟ ଡଷ୍ଟବିନ ଭିତରକୁ ଫୋପାଡ଼ି ଦେଇକି ଚାରିଟା କୋଡକୁ ମାଲିକମାନଙ୍କର ସପକ୍ଷରେ ଲଦେଇ ଦଉଛନ୍ତି। କଣ ବିକଳ୍ପ ଅଛି? 2016ରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯୋଉ ଆଇଏଲସି ହେଇଥିଲା, ଇଣ୍ଡିଆନ ଲେବର କନଫରେନ୍ସ ହେଇଥିଲା, ତାର ମଧ୍ୟ ଯୋଉ ନିଷ୍ପତ୍ତି ହେଇଥିଲା ତାକୁ ମଧ୍ୟ ସରକାର ମାନୁନାହାନ୍ତି, ଲାଗୁ କରୁନାହାନ୍ତି। 2016 ପରଠୁ ଏମାନେ ଇଣ୍ଡିଆନ ଲେବର କନଫରେନ୍ସ ମିଟିଂ କରୁନାହାନ୍ତି। ତେଣୁ ସରକାର ବାଧ୍ୟ କରୁଛନ୍ତି ଶ୍ରମିକ ଶ୍ରେଣୀକୁ ଧର୍ମଘଟକୁ ଯିବା ପାଇଁ ଏବଂ ଆସନ୍ତାକାଲି ଯୋଉ କ୍ଷୟକ୍ଷତି ହବ ସେଇଥିପାଇଁ ସରକାର ଦାୟୀ ରହିବେ।
ନା କେଉଁଠି ବାଧ୍ୟ ହୋଇଛନ୍ତି ଆପଣମାନେ ଧର୍ମଘଟକୁ ଓହ୍ଲାଇବା ପାଇଁ। ଏବଂ ଶ୍ରୀଯୁକ୍ତ ପଣ୍ଡା, ସବୁଠୁ ବଡ଼ କଥା ହେଲା ଏଆଇଟିୟୁସି ଆପଣ ଜାତୀୟ ସମ୍ପାଦକ ରହିଛନ୍ତି ଏବଂ ଏଆଇଟିୟୁସି ବ୍ୟତୀତ ବି ଅନେକ ଆମେ ଦେଖିବା ସଂଗଠନ ଗୁଡ଼ିକ ଏଥିରେ ସାମିଲ ହୋଇଛନ୍ତି ଏବଂ ଇଏ ପ୍ରତିବାଦର କାରଣ ମଧ୍ୟ ଆମେ ଜଣାଉଥିଲୁ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହୋଇଥିଲେ ଏଆଇଟିୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ଏବଂ ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ।